ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ଗାଁ କବିସୂର୍ଯ୍ୟନଗର ବାଇକ୍ ବ୍ଲଗ୍ସ। ଆଜି ଫାର୍ଷ୍ଟ ଟାଇମ୍ ବାଇକ୍ରେ ଅଛି, ମାନେ ବୁଲୁଛି ବାଇକ୍। ଇଏ ହେଉଛି ଯାଉଛି ବର୍ତ୍ତମାନ ଦୋଳି ପାଖାପାଖି, ସମସ୍ତେ ବୁଲୁଛନ୍ତି। ତ ଆସନ୍ତୁ ଆମେ ଟିକେ ଦେଖିବା। ବହୁତ ଗହଳି ଆଜି ମେଳା, ସତେ ଯେମିତି ଭିଡ଼ ଜମିବାର ଲାଗିଛି। ତ ଆସନ୍ତୁ ଆମେ ଆହୁରି ଦେଖିବା ମେଳା କେମିତି ଅଡ଼ିଏନ୍ସ ମାନେ ଅଛନ୍ତି ମେଳାରେ। ଆପଣମାନଙ୍କ ସମ୍ମୁଖରେ ମୁଁ ଆଜିର ବ୍ଲଗ୍ସ ପ୍ରେଜେଣ୍ଟ କରିବି, ସେୟାର କରିବି ଆଜିର କବିସୂର୍ଯ୍ୟନଗର ମା ମହାମାୟୀଙ୍କ ଯାତ୍ରା, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି କବିସୂର୍ଯ୍ୟନଗର ଯାତ୍ରାରେ କେତେ ଅଡ଼ିଏନ୍ସ ଅଛନ୍ତି, କେମିତି ଦୋଳିରେ କୋଭଳି ମାତ୍ରାରେ ସେମାନେ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ଫୁଲ୍ ବୋବାଲ କରୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି। ତ ଆସନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲୁଛୁ କବିସୂର୍ଯ୍ୟନଗର ମା ମହାମାୟୀଙ୍କ ଯାତ୍ରାରେ। ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଆଜି ମୋ ଜନ୍ମ ମାଟିରେ ମୁଁ ଆଜି ଆସିବାର ସୁଯୋଗ ମିଳିଛି। ସବୁ ପରେ କବିସୂର୍ଯ୍ୟନଗର ମା ମହାମାୟୀଙ୍କ ମାଟିରେ ଯେଉଁ କମିଟି ମେମ୍ବର ବନ୍ଧୁମାନେ ଇନଭାଇଟ୍ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରିବା ସହିତ ବହୁତ ବହୁତ ଧନ୍ୟବାଦ ବି ଅର୍ପଣ କରୁଛି। ବିଶେଷ କରି ମୋ ତରଫରୁ। ମୋ ସହିତ ମୋ ଫ୍ରେଣ୍ଡମାନେ ଅଛନ୍ତି, ମୋ କ୍ଲାସମେଟ୍ ମିଡ଼ିଲରେ ଅଛନ୍ତି, ପ୍ଲେନ୍ ସାର୍ଟ ଦେଖନ୍ତୁ ଆପଣମାନେ, ବ୍ଲୁରେ ପ୍ରଶାନ୍ତ, ମୋର ଅନ୍ୟ ଜଣେ ବନ୍ଧୁ, ଏବଂ ମୁନ୍ନା ଭାଇ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wait.
ଧୀରେ ଧୀରେ କ୍ରମଶଃ ଭିଡ଼ ଜମିବାର ଲାଗିଛି। ବର୍ଷା ଯେହେତୁ ବର୍ଷା ଛାଡ଼ି ଯାଇଛି, କ୍ଲାଇମେଟ୍ ଉପରେ ଏକଦମ ମାଇଣ୍ଡ ବ୍ଲୋଇଂ କ୍ଲାଇମେଟ୍। ଏଇ କ୍ଲାଇମେଟ୍କୁ ଏନ୍ଜୟ କରିବା ପାଇଁ ସମସ୍ତେ ଅତି ସୁନ୍ଦର ସହିତ ବହୁତ ଦୂରରୁ ବି ଆସୁଛନ୍ତି। ଯେହେତୁ ଭିଡ଼ ଜମେଇ ସାରିଲେଣି, ଆଜିର ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାଆଙ୍କର ଦର୍ଶନ କରିବା ସହିତ ଏଠି ଯେଉଁ ମୀନା ବଜାର ପଡ଼ିଛି, ମୀନା ବଜାରରେ ବି କିଛି ମଜା ନେଉଛନ୍ତି, ଦୋଳିରେ ଝୁଲୁଛନ୍ତି, ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ବହୁତ କିଛି ଜିନିଷ ବି ମିଳିଛି। ଯେହେତୁ ଓଡ଼ିଶାର ଗୋଟେ ପ୍ରସିଦ୍ଧ ହେଉଛି ମାଆଙ୍କର ପୀଠ, ମା ମହାମାୟୀଙ୍କର ପୀଠ।
I love the chase and the hunt, and I set the pace when I'm running.
बेचता था, ठीक है। उससे पहले कुछ नहीं था। बांग्लादेश से हमारा जो मालिक जो है उधर से आया था, ठीक है, कोलकाता में रहता है।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଭୟ ଲାଗୁଛି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ, କିନ୍ତୁ ବର୍ତ୍ତମାନ ମୁଁ ଟିକେ ଆପଣଙ୍କ ଖାଲି ତଳି ଯାଉଛି। ଦେଖନ୍ତୁ, ଭାବି ଦିଅନ୍ତୁ ଆପଣମାନେ, ମୁଁ ବସିଛି ବ୍ରେକ୍ ଡ୍ୟାନ୍ସରେ। ଯେହେତୁ ବ୍ରେକ୍ ଡ୍ୟାନ୍ସକୁ ନମସ୍କାର, ବ୍ରେକ୍ ଡ୍ୟାନ୍ସକୁ ମାତିକି ଯିବାର ମୋତେ ଭାଇ ଭୟ ଲାଗେ। ମୁଁ ଟୋଟାଲି କେବେ ବସେ ନାହିଁ।
ଚାଲ ଚାଲ, ତଳୁ ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭୋକ ଲାଗିଲା, ଟିକେ ଭାବିଲୁ ଟିଫିନ୍ ଖାଇବା ପାଇଁ। ତ ମୋର ସ୍ପେଶାଲ ମଥୁରା କେକ୍, ମଥୁରା କେକ୍ ଖାଇଲି, ଟିକେ ଇଚ୍ଛା ହେଲା ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଲଙ୍କା ଚପ୍ ଟିକେ, ଗରମା ଗରମ ଲଙ୍କା ଚପ୍। ଦେଖନ୍ତୁ, ଇଏ ହେଉଛି ହାଇଦ୍ରାବାଦୀ ଦମ ବିରିୟାନୀ।
କଲର ନାହିଁ, ମାନେ ଯାତ୍ରା ପ୍ରିପାରେସନ୍ ନାହିଁ। ଆପଣ ଖାଇବେ କେମିତି କ'ଣ ଦେଖିବେ।
ମାନେ ଏଠି ଯେଉଁ କାରିଗର ଅଛନ୍ତି, ଯେଉଁ ତିଆରି କରିଛନ୍ତି ବିରିୟାନୀକୁ, ସେ କହୁଛନ୍ତି ଏଥିରେ କଲର୍ ଦିଆଯାଇ ନାହିଁ। କଲର୍ ଆକ୍ଚୁଆଲି କଲର୍ଟି ଆମ ଶରୀର ପାଇଁ କ୍ଷତିକାରକ, କିନ୍ତୁ କଲର୍ ଦେଖିକି ଯେ ଆପଣ ଇମ୍ପ୍ରେସ୍ ହେଇଯିବେ, ବିରିୟାନୀଟି ଟେଷ୍ଟି ହେଇଥିବ, ତାହା ନୁହଁ। ଯେହେତୁ ଆପଣ ଖାଇଲା ପରେ ଜାଣିବେ। ତ ଆସନ୍ତୁ, ବର୍ତ୍ତମାନ ଆମର 3 ପ୍ଲେଟ୍, ଆମକୁ 3 ପ୍ଲେଟ୍ ଅଲରେଡ଼ି ସେ ଦେଇସାରିଲେଣି। ତ ଆସନ୍ତୁ, ବିରିୟାନୀ ସହିତ ଆଉ କ'ଣ କ'ଣ ଦିଆଯାଉଛି? ବିରିୟାନୀ ସହିତ ଆଉ କ'ଣ କ'ଣ ଦେଉଛନ୍ତି? ଜୁସ୍ ଆଉ ସାଲାଡ଼। କ'ଣ ସାଲାଡ଼ ଅଛି ଟିକେ ଦେଖେଇବେ ମୋତେ, ସାଲାଡ଼ କ'ଣ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସାଲାଡ଼, ଦହି ଲଙ୍କା ଅଛି ଆମର, କଞ୍ଚା ଲଙ୍କା ସହିତ ଦହି, ପିଆଜ ସହିତ ପୁଦିନା ମିକ୍ସ। ଆଉ କ'ଣ କ'ଣ ତା ଦେହରେ? ଧନିଆ, ଧନିଆ ଗୁଣ୍ଡ ନା ଧନିଆ ପତ୍ରକୁ ଆପଣ? ଧନିଆ ପତ୍ର, ସତରେ ଧନିଆ ପତ୍ର, ଯାହାକି ନ୍ୟାଚୁରାଲ୍ ଆଇଟମ୍, ପ୍ରାକୃତିକ ଜିନିଷକୁ ଆପଣ ବ୍ୟବହାର କରୁଛନ୍ତି। ଆଉ କ'ଣ ଅଛି? ଆଉ କ'ଣ ପକାଉଛନ୍ତି ସେଥିରେ?